ହଳଦୀ ଗୁଣ୍ଡ ଏଇଟା ଚକଟି ଦେବା। ଏତିକିରେ ହେବ କି ନା? ଏତିକି। ବର୍ତ୍ତମାନ ଟୁଟୁ ଭାଇ ବନେଇବେ ହଳଦୀରେ ଗଣେଶ। ଦେଖ ପରେ ପେଟ। ଏମିତି ଭାବରେ ଆପଣମାନେ ମଧ୍ୟ ହଳଦୀରେ ଗଣେଶ ବନେଇ ପାରିବେ। ଯେକୌଣସି ପୂଜା ପୂଜାରେ ଆମର ଗଣେଶର ମୂର୍ତ୍ତି ଦରକାର ଥାଏ, ହଳଦୀର ମୂର୍ତ୍ତି। ସେଥିପାଇଁ ଆଜି ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର।